ମାଆକୁ ପଇସା ଦେଇକି ପିଟିଲି, ଗୋଟେ ପେଲାରେ ଭିତରେ ପଶିଲା। ହାଏ ସାଙ୍ଗମାନେ, ମୋ ନାଁ ସୁବ୍ରତ। ମୁଁ ଯାଜପୁରରେ ରହେ। ମୋ ବୟସ 22 ବର୍ଷ। ମୋ ଘର ପାଖରେ ମୋ ହିସାବରେ ଗୋଟେ ମା ବୋଲି ହେବେ। ତାଙ୍କ ନାଁ ମିତାଲି, ବୟସ 36 ହେବ। ତାଙ୍କର କେହି ପୁଅ ନାହାନ୍ତି, ଖାଲି ଗୋଟେ ଝିଅ। ଝିଅ ବାହାରେ ରହେ, ଜବ୍ କରେ ଆଉ ତାଙ୍କ ସ୍ୱାମୀ ମଜୁରୀ କାମ କରନ୍ତି। ସେ ଘରେ ଏକା ଏକା ରୁହନ୍ତି। ତାଙ୍କ କାମ ପଡ଼ିଲେ ମୋତେ ଡାକନ୍ତି ଆଉ ମୁଁ ତାଙ୍କ ଘରେ କାମ କରେ। ଅଧିକାଂଶ ସମୟରେ ତାଙ୍କର ଘରେ କେତେ ତାଙ୍କ ସ୍ୱାମୀ ତାଙ୍କ ବିଆକୁ କେବେ ଶାନ୍ତି କରିପାରନ୍ତି ନାହିଁ। ମୋର ବହୁ ଇଚ୍ଛା ଥିଲା ଯେ ମୁଁ ତାକୁ ଗେହିଁ ପକାଇବାକୁ, କିନ୍ତୁ ମୁଁ କିଛି କହିପାରେନା। ଦିନେ ସେ ମୋ ସାମ୍ନାରେ ଘରେ ପୋଛାପୋଛି ମାରୁଥିଲେ। ତାଙ୍କ ଦୁଧ ପୁରା ଟେପ୍ ଭିତରୁ ବାହାରି ପଡ଼ି ମୋ ଦୁଧ ପାଖରେ ଦେଖିଦେଲି। ମୋ ମୁଣ୍ଡ ଖରାପ ହୋଇଗଲା ଯେମିତି ମୋତେ ଲାଗିଲା। ସେମିତି ଯେମିତି ବାହାରକୁ ଗଲେ, ସାଙ୍ଗେ ସାଙ୍ଗେ ମୁଁ ତାଙ୍କର ସେଇ ଚଡ଼ି ଆଣି ମୋ ମୁଠିରେ ମୁଠି ମାରିବାକୁ ଆରମ୍ଭ କରିଦେଲି। ମୁଁ ମୁଠି ମାରି ସାରିବା ପରେ ପୂର୍ବରୁ ହଠାତ୍ ସେ ଘର ଭିତରକୁ ପଳେଇ ଆସିଲେ ଆଉ ମୋ ଲଙ୍ଗଳା ଦେହକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ପୁରା ଡରିଗଲି ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି, ପ୍ଲିଜ୍ ପ୍ଲିଜ୍ କାହାକୁ କହିବେନି। ସେ କଥା ନ ଶୁଣିବାରୁ ସେ ମୁଁ ତାଙ୍କୁ 1000 ଟଙ୍କା ଥିଲା, ମୁଁ ତାଙ୍କୁ ଜାଣିଛି ତାଙ୍କ ପଇସାଟି ଅଳ୍ପ, ସେଥିପାଇଁ ତାଙ୍କୁ ଦେଇଦେଲି। ମନା କରୁଥିଲି, କିନ୍ତୁ ସେ ପଇସା ତାଙ୍କ ଦୁଧ ମଝିରେ ପୂରେଇଦେଲି ଆଉ ତାଙ୍କୁ କହିଲି, ତମର ଯାହା ପଇସା ଦରକାର ହେବ ମୁଁ ତୁମକୁ କହିବି, ମୁଁ ତୁମକୁ ଦେବି। ଏହା କହିବାରୁ ସେ ଆଉ କିଛି କହିଲେନି ଆଉ ତାଙ୍କ ମୋ ପାଖକୁ ଆସି ମୋ ବାଣ୍ଡକୁ ଧରିଲେ ଆଉ କହିଲେ, କ'ଣ ତୋ ବାଣ୍ଡଟା ହୋଇଛି? ମୁଁ କହିଲି, ପଶିଲେ ଜାଣିବ। ମୋ ସାଙ୍ଗ ସାଙ୍ଗ କବାଟ ବନ୍ଦ କରିଦେଲି। ବନ୍ଦ କରି ମୋ ବାଣ୍ଡକୁ ଚୁଚୁମିବାରେ ଲାଗିଲା। 2 ମିନିଟ୍ ପରେ ତାଙ୍କ ଶାଢ଼ୀ ବ୍ଲାଉଜ୍ ଖୋଲିଦେଲି ଆଉ ତାଙ୍କୁ ତା ଦୁଧ ଚୁଚୁମେଇ ଚାଲିଲି। କିଛି ସମୟ ପରେ ତା ଚଡ଼ି ଖୋଲି ଆଉ ତା ବିଆରେ ଚାଟିଲି। ଏମିତି 10 ମିନିଟ୍ ଚାଟିବା ପରେ ସେ ଆହୁରି ଉତ୍ତେଜିତ ହୋଇଗଲା ଆଉ କହିଲା, ଆଉ ସମ୍ଭାଳି ପାରୁନି ତମେ। ତାକୁ ମୋ ଖଟ ଉପରେ ଚିତ୍ କରିଦେଲି, ଶୁଆଇଦେଲି ଆଉ ତା ବାଣ୍ଡକୁ, ମୋ ବାଣ୍ଡକୁ ତା ବିଆ ମୁହଁରେ ରହି ଘଷି ସିଧା ଗୋଟେ ପେଲା ଦେଲି। ସେ ପୁରା ଓ ମା ମରିଗଲି, ଓ ମା ଲୋ କହିଲା। ତାପରେ ମୁଁ ତାପରେ ପାଟିରେ ଏମିତି 15 ମିନିଟ୍ ପିଟିବା ପରେ ତା ବିଆରୁ ପଚ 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 କରିକି ପାଣି ବାହାରିବାକୁ ଲାଗିଲା। ମୁଁ ଆହୁରି ଜୋରେ ଜୋରେ ପିଟି ଚାଲିଲି। ସେ ଖାଲି ଆ ଓ ମାଲୋ ମରିଗଲି, ଆ ଆ ଆ ଓ ଏମିତି ହେଇ ବହୁତ ଜୋରେ ରଡ଼ି କରୁଥାଏ। ମୁଁ ଏମିତି ବିଭିନ୍ନ ପ୍ରକାର ପୋଜିସନରେ ତାକୁ ପିଟିଲି। ତାପରେ ସବୁତକ ବୀଜ ତା ପାଟିରେ ଢାଳିଦେଲି ଆଉ ହାଲିଆ ହୋଇ ଶୋଇପଡ଼ିଲି। ପୁଣି କିଛି ସମୟ ପରେ ଉଠିଲି ଆଉ ମୋ ବାଣ୍ଡକୁ ପୁଣି ତା ଚାଟିବାକୁ କହିଲି। 5 ମିନିଟ୍ ସେ ଚାଟିବା ପରେ ମୋ ବାଣ୍ଡ ପୁଣି ଛିଡ଼ା ହେଲା। ତାପରେ ତାକୁ ବୁଝେଇଲି, ଶୁଆଇଦେଲି। ଏବେ ତା ଗାଣ୍ଡି ବିନ୍ଧରେ ନଡ଼ିଆ ତେଲ ମାରି, ତା ମୋ ବାଣ୍ଡ ଆଗରେ ନଡ଼ିଆ ତେଲ ମାରି ଗାଣ୍ଡିରେ ଘଷିଲି ଆଉ ଗୋଟେ ପେଲା ଦେଲି ଯେ ପୁରା ଆ କହି ମରିଗଲି କହିକି ସେ ଚିଲେଇ ଉଠିଲା। କହିଲି ମୋ ବାଣ୍ଡକୁ ପୁରା ଗାଣ୍ଡି କାଢ଼ିଦେଲା ଆଉ ମୁଁ ତା ପୁରା ମାଡ଼ି ବସି ଗୋଡ଼ ଉପରେ ଗୋଡ଼ ପକେଇ ତା ଗାଣ୍ଡିରେ ଗେହିଁ ଚାଲିଲି। ସେ ପୁରା ଓ ମା ମରିଗଲି, ମାଲୋ ମରିଗଲି ଲୋ, ହୋ ଲୋ ମରିଗଲି ଏମିତି ହେଉଥାଏ। ମୁଁ ଏମିତି 20 ମିନିଟ୍ ଗାଣ୍ଡିରେ ଗଲା ପରେ ତା ବାଣ୍ଡ କାଢ଼ି ତା ପାଟିରେ ପୂରେଇଦେଲି ଆଉ ପୁଣି ତା ଗାଣ୍ଡିରେ ପୂରେଇଲି। ତାପରେ ସବୁତକ ବୀଜ ତା ଗାଣ୍ଡି ଭିତରେ ଛାଡ଼ିଦେଲି। ଓହ କି ସୁଖ! ସେ ସୁଖକୁ କେମିତି କହିବି ଆପଣଙ୍କୁ, ବିଶ୍ୱାସ କରିପାରୁନି। କିଛି ସମୟ ପରେ ଉଠିଲି ଆଉ ଦେଖିଲି ସେ ସେମିତି ପଡ଼ିଛି। ତାପରେ ତାକୁ ଉଠେଇଲି ଆଉ କହିଲି, ମୋ ଜୀବନରେ ଏମିତି ପେଲା କେବେ ବି ଖାଇନଥିଲି, ମସ୍ତ ଲାଗିଲା। ତାପରେ 2 ଦିନ ପରେ ସେ ମୋତେ ଡାକିଲା। ମୁଁ ତାକୁ କହିଲି ଆଉ 7 ଦିନ ଯାଉ। ମୁଁ ମନା କଲା, କହିଲା ନାଇଁ, ଆଜି ତୁ ଯେମିତି ହଉ ଆସେ ଆଉ ମୋତେ ଟିକେ ଦେଇ ଗେହିଁ ଦେଇକି ଯା କହିଲା। ତାପରେ ମୁଁ ତାକୁ ସପ୍ତାହକୁ 2ରୁ 3 ଥର ଥରେ ପେଲେ। ଏମିତି ମୋ ଜୀବନ ସତ ଘଟଣା। ନମସ୍କାର। ଯଦି ଷ୍ଟୋରିଟି ଭଲ ଲାଗିଥିବ ତେବେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ thanks for watching this video.